Viewers, I'm Mr. Dilip Kumar Pal, stand before you with an Odia video on the topic meaning of comparative governments. It is found in plus 3 second semester core paper number 4, which is comparative governments. It is on the basis of National Education Policy 2020. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା +3 second semester core paper number 4, ଯାହାକି ନୂତନ ଶିକ୍ଷାନୀତି 2020 ଅନୁସାରେ ପ୍ରସ୍ତୁତ କରାଯାଇଅଛି। ସେହି ପେପରରେ ଏକ ବିଷୟ ରହିଅଛି ମିନିଂ ଅଫ୍ କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ, ତୁଳନାତ୍ମକ ସରକାର ର ଅର୍ଥ କ'ଣ? କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ଛାତ୍ରଛାତ୍ରୀମାନଙ୍କୁ ଏକ ସୂଚନା ଦେବା ପାଇଁ ଚାହେଁ ଯେ ମୋର ଚ୍ୟାନେଲ ନମ୍ବର ହେଲା @DilipKumarPal9375। ଏଇ ଚ୍ୟାନେଲରେ କେଉଁ ବିଷୟ ଗୁଡ଼ିକ ରହିଅଛି? +2 first year, +2 second ଇୟର୍ର ଅନେକ ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ, +3 second semester paper number 3 ଏବଂ 4 ନୂତନ ଶିକ୍ଷାନୀତି 2020 ଅନୁସାରେ ଅନେକ ଭିଡ଼ିଓ, +3 ଥାର୍ଡ଼ ସେମିଷ୍ଟରରୁ ସିକ୍ସ ସେମିଷ୍ଟର ରାଜନୀତି ବିଜ୍ଞାନ ସମ୍ମାନ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ସମ୍ବନ୍ଧୀୟ ଭିଡ଼ିଓ, +3 ଫାର୍ଷ୍ଟ ସେମିଷ୍ଟରର ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଏହି ଚ୍ୟାନେଲ ରହିଅଛି। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଯେକୌଣସି ବିଷୟର ଭିଡ଼ିଓ ଆବଶ୍ୟକ, ମୋର ନାମ ଦିଲୀପ କୁମାର ପାଲ, ବିଷୟ ନାମ ଗୁଗଲ କିମ୍ବା ୟୁଟ୍ୟୁବରେ ଉଲ୍ଲେଖ କଲେ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଓଡ଼ିଆ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହେବ। ଯେଉଁ ଭିଡ଼ିଓ ଗୁଡ଼ିକ ଇଂରାଜୀରେ ଅଛି, ସୁନିଶ୍ଚିତ ତାର ଓଡ଼ିଆ ରୂପାନ୍ତର ମଧ୍ୟ ଚ୍ୟାନେଲ ରହିଅଛି। ଯେଉଁ ଭିଡ଼ିଓ ଗୁଡ଼ିକ ଓଡ଼ିଆରେ ଅଛି, ସୁନିଶ୍ଚିତ ତାର ଇଂରାଜୀ ରୂପାନ୍ତର ମଧ୍ୟ ଚ୍ୟାନେଲ ରହିଅଛି। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା, ତୁଳନାତ୍ମକ ସରକାର ଅର୍ଥ କ'ଣ? Comparative government is a significant subject because it helps us to understand different political systems, identify best practices, learn from each other's success and failures, ultimately leading to most effective and just governance. Comparative government ବା ତୁଳନାତ୍ମକ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଏହା ବିଭିନ୍ନ ସରକାର ଗୁଡ଼ିକ ମଧ୍ୟରେ ତୁଳନା କରିଥାଏ ଏବଂ ପ୍ରତ୍ୟେକ ସରକାରର ଉତ୍କୃଷ୍ଟ ବ୍ୟବସ୍ଥା କ'ଣ ତା ସମ୍ପର୍କରେ ସୂଚନା ଦେଇଥାଏ। ପ୍ରତ୍ୟେକ ସରକାରର ସଫଳ ନୀତି, ଅସଫଳ ନୀତି ସମ୍ପର୍କରେ ଧାରଣା ଦିଏ, ଯାହାଦ୍ୱାରା କି ସଫଳ ନୀତି ସମ୍ପର୍କରେ ଜ୍ଞାନ ଅର୍ଜନ କରାଯାଏ, ଯାହାକି ସଫଳ ନୀତି ସମ୍ପର୍କରେ ଜ୍ଞାନ ଅର୍ଜନ କରାଯାଏ ଏବଂ ସଫଳ ନୀତି ସମ୍ପର୍କରେ ଜ୍ଞାନ ଅର୍ଜନ କରାଯାଇ ବିଭିନ୍ନ ଶାସନରେ ତାହାକୁ କରାଯାଇଥାଏ ପ୍ରୟୋଗ, ପରିୟୋଗ ନାହିଁ, ପ୍ରୟୋଗ। ତାହେଲେ comparative government is a significant subject, ତୁଳନାତ୍ମକ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, because it helps us to understand different political system. ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଏହା ବିଭିନ୍ନ ସରକାର ସମ୍ପର୍କରେ ବିଭିନ୍ନ ସରକାରମାନଙ୍କୁ ତୁଳନା କରିଥାଏ। ଆଇଡେଣ୍ଟିଫାଏ ବେଷ୍ଟ ପ୍ରାକ୍ଟିସେସ୍, ବିଭିନ୍ନ ସରକାର ଗୁଡ଼ିକୁ ତୁଳନା କରି ବିଭିନ୍ନ ସରକାରଙ୍କର ଉତ୍କୃଷ୍ଟ ନୀତି କ'ଣ ତା ସମ୍ପର୍କରେ ସୂଚନା ଦେଇଥାଏ। Learn from each other success and failures, ବିଭିନ୍ନ ସରକାରଙ୍କର ସଫଳ ନୀତି କ'ଣ, ବିଭିନ୍ନ ସରକାରଙ୍କ ଅସଫଳ ନୀତି କ'ଣ ତାହା ମଧ୍ୟ ସ୍ପଷ୍ଟ କରିଥାଏ। And ultimate leading to most effective and just governance, ବିଭିନ୍ନ ସରକାରଙ୍କ ସଫଳ ନୀତି କ'ଣ, ଅସଫଳ ନୀତି ସମ୍ପର୍କରେ ଜ୍ଞାନ ପ୍ରଦାନ କରିଥାଏ ଏବଂ ବିଭିନ୍ନ ସରକାରଙ୍କ ସଫଳ ନୀତି ଏବଂ ଅସଫଳ ନୀତି ସମ୍ପର୍କରେ ଜ୍ଞାନ ଦେଇ କେଉଁ ନୀତି ଉତ୍କୃଷ୍ଟ ତାହାକୁ ବିଭିନ୍ନ ଶାସନରେ ପ୍ରୟୋଗ କରାଯାଇଥାଏ। ତାହେଲେ ତୁଳନାତ୍ମକ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ର। ତାହେଲେ ତୁଳନାତ୍ମକ ସରକାର କ'ଣ? Meaning of comparative governments. In order to be clear about the meaning of comparative government, a person must be clear about comparative politics. It makes clear and easier to understand comparative government. ତାହେଲେ ତୁଳନାତ୍ମକ ସରକାର ସମ୍ପର୍କରେ ଜ୍ଞାନ ଅର୍ଜନ କରିବା ପୂର୍ବରୁ ଗୋଟିଏ ବ୍ୟକ୍ତି ଜାଣିବା ଉଚିତ ତୁଳନାତ୍ମକ ରାଜନୀତି କ'ଣ। ତୁଳନାତ୍ମକ ରାଜନୀତି ସମ୍ପର୍କରେ ଜ୍ଞାନ ଅର୍ଜନ ହେଲେ ତୁଳନାତ୍ମକ ସରକାରର ଅର୍ଥ ସ୍ୱତଃ ସହଜ ହୋଇଥାଏ। ତାହେଲେ ତୁଳନାତ୍ମକ ସରକାରର ଅର୍ଥ ଜାଣିବା ପାଇଁ ହେଲେ ତୁଳନାତ୍ମକ ରାଜନୀତି ସମ୍ପର୍କରେ ଜ୍ଞାନ ଆହରଣ କରିବା ଜରୁରୀ ଏବଂ ତୁଳନାତ୍ମକ ରାଜନୀତି ସମ୍ପର୍କରେ ଜ୍ଞାନ ଆହରଣ ହେଲେ ତୁଳନାତ୍ମକ ସରକାର ହୃଦବୋଧ କରିବା ସହଜସାଧ୍ୟ ହୋଇଥାଏ। କାରଣ ତୁଳନାତ୍ମକ ସରକାର ତୁଳନାତ୍ମକ ରାଜନୀତିର ଏକ ଅଂଶ, କଂସ ନାହିଁ, ଅଂଶ। ତାହେଲେ ତୁଳନାତ୍ମକ ରାଜନୀତି କ'ଣ? Comparative politics means comparison of wide range of political phenomena, including governments, political parties, elections, public opinion, political behavior, and impacts of social, economic, cultural factors on political process. ତାହେଲେ ତୁଳନାତ୍ମକ ରାଜନୀତି କ'ଣ? ତୁଳନାତ୍ମକ ରାଜନୀତି ଏକ ଶାସ୍ତ୍ର, ଯାହାକି ବିଭିନ୍ନ ପ୍ରକାରର ରାଜନୈତିକ ବିଷୟକୁ ତୁଳନା କରିଥାଏ, ଯଥା ବିଭିନ୍ନ ପ୍ରକାର ସରକାର ମାନଙ୍କୁ ତୁଳନା କରିଥାଏ, ବିଭିନ୍ନ ସରକାରରେ ଥିବା ଜନମତକୁ ତୁଳନା କରିଥାଏ, ବିଭିନ୍ନ ସରକାରରେ ଥିବା ବିଭିନ୍ନ ରାଜନୈତିକ ଦଳ ଗୁଡ଼ିକ ମଧ୍ୟ ତୁଳନା କରିଥାଏ, ବିଭିନ୍ନ ସରକାର ଥିବା ନିର୍ବାଚନ ବ୍ୟବସ୍ଥାକୁ ତୁଳନା କରିଥାଏ, ବିଭିନ୍ନ ସରକାର ଥିବା ରାଜନୈତିକ ବ୍ୟବହାରକୁ ମଧ୍ୟ ତୁଳନା କରିଥାଏ ଏବଂ ବିଭିନ୍ନ ସରକାରରେ ସାମାଜିକ, ଆର୍ଥିକ ଏବଂ ସାଂସ୍କୃତିକ ଶକ୍ତି ଗୁଡ଼ିକର ରାଜନୈତିକ କ୍ଷେତ୍ରରେ ପ୍ରଭାବ ସମ୍ପର୍କରେ ଆଲୋଚନା କରିଥାଏ। ତାହେଲେ ତୁଳନାତ୍ମକ ସରକାର ବୁଝିବା ପାଇଁ ହେଲେ ଆମେ ତୁଳନାତ୍ମକ ରାଜନୀତି ବୁଝିବା ଦରକାର। ତୁଳନାତ୍ମକ ରାଜନୀତିର ଅର୍ଥ ହେଲା ଏହା ବିଭିନ୍ନ ପ୍ରକାର ରାଜନୈତିକ ତତ୍ତ୍ୱ ଗୁଡ଼ିକୁ ତୁଳନା କରିଥାଏ, ଯଥା ବିଭିନ୍ନ ପ୍ରକାର ସରକାର ଗୁଡ଼ିକୁ ତୁଳନା କରିଥାଏ, ବିଭିନ୍ନ ପ୍ରକାର ଜନମତ ଗୁଡ଼ିକୁ ତୁଳନା କରିଥାଏ, ବିଭିନ୍ନ ପ୍ରକାର ରାଜନୈତିକ ଦଳ ଗୁଡ଼ିକୁ ତୁଳନା କରିଥାଏ, ବିଭିନ୍ନ ପ୍ରକାର ରାଜନୈତିକ ବ୍ୟବହାର ଗୁଡ଼ିକୁ ତୁଳନା କରିଥାଏ, ବିଭିନ୍ନ ପ୍ରକାର ନିର୍ବାଚନ ପଦ୍ଧତିକୁ ତୁଳନା କରିଥାଏ ଏବଂ ବିଭିନ୍ନ ରାଜନୈତିକ ବ୍ୟବସ୍ଥାରେ ଥିବା ବିଭିନ୍ନ ପ୍ରକାର ସାମାଜିକ, ଆର୍ଥିକ ଏବଂ ସାଂସ୍କୃତିକ ପ୍ରଭାବ ଗୁଡ଼ିକୁ ମଧ୍ୟ ତୁଳନା କରିଥାଏ। ରାଜନୀତିରେ ଥିବା ବିଭିନ୍ନ ପ୍ରକାର ସାମାଜିକ, ଆର୍ଥିକ, ସାଂସ୍କୃତିକ ଶକ୍ତି ଗୁଡ଼ିକର ରାଜନୀତି ଉପରେ ପ୍ରଭାବକୁ ମଧ୍ୟ ତୁଳନା କରିଥାଏ। ତାହେଲେ social factors include class, gender, race, which affect voting behavior and political participation. ସାମାଜିକ ଉପାଦାନ ଗୁଡ଼ିକ ମଧ୍ୟରେ, ରାଜନୀତିରେ ସାମାଜିକ ଉପାଦାନ ଗୁଡ଼ିକ ମଧ୍ୟରେ ପ୍ରଭାବ କ'ଣ? ରାଜନୀତିରେ ସାମାଜିକ ଉପାଦାନର ପ୍ରଭାବ କ'ଣ? ସାମାଜିକ ଉପାଦାନ ଗୁଡ଼ିକ ମଧ୍ୟରେ ରହିଲା କ୍ଲାସ୍, ଶ୍ରେଣୀ, ଜେଣ୍ଡର, ଲିଙ୍ଗ, ରେସ୍, ଜାତି, which affect voting behavior and political participation. କିପରି ବିଭିନ୍ନ ସାମାଜିକ କାରଣ ଯଥା ଶ୍ରେଣୀ, ଲିଙ୍ଗ, ଜାତି ଲୋକମାନଙ୍କର ଭୋଟ ବ୍ୟବସ୍ଥାକୁ ପ୍ରଭାବିତ କରେ ଏବଂ ରାଜନୈତିକ ଅଂଶଗ୍ରହଣକୁ ପ୍ରଭାବିତ କରିଥାଏ। ଏହା ହେଲା ସାମାଜିକ ଉପାଦାନ। Number two, economic factors include income inequality, unemployment leads to political instability and social unrest. ଆର୍ଥିକ କାରଣ ଗୁଡ଼ିକ ମଧ୍ୟ ରହିଲା ଇନକମ୍ ଇନଇକ୍ୱାଲିଟି, ଆୟ ଦୃଷ୍ଟିରୁ ଅସମାନତା, ଅନଏମ୍ପ୍ଲୟମେଣ୍ଟ, ବେରୋଜଗାରୀ କିପରି ସମାଜରେ ରାଜନୈତିକ ଅସ୍ଥିରତା ଏବଂ ସାମାଜିକ ବିଶୃଙ୍ଖଳା ସୃଷ୍ଟି କରିଥାଏ। Cultural factors include values, beliefs, and tradition also shape political discussions and nature of political institution. ବିଭିନ୍ନ ପ୍ରକାର ସାଂସ୍କୃତିକ କାରଣ ଗୁଡ଼ିକ ମଧ୍ୟରେ ରହିଲା ଭ୍ୟାଲ୍ୟୁଜ୍, ଲୋକମାନଙ୍କର ଆଦର୍ଶ, ବିଲିଫ, ବିଶ୍ୱାସ, ଟ୍ରାଡିସନ୍, ପରମ୍ପରା, which shape political discussion, ଯାହାକି ଲୋକମାନଙ୍କ ରାଜନୈତିକ ଆଲୋଚନା, ନେଚର ଅଫ୍ ପଲିଟିକାଲ ଇନଷ୍ଟିଟ୍ୟୁସନ୍, ରାଜନୈତିକ ଅନୁଷ୍ଠାନ ଗୁଡ଼ିକୁ ପ୍ରଭାବିତ କରିଥାଏ। ତେଣୁ ତୁଳନାତ୍ମକ ରାଜନୀତିର ଅର୍ଥ ହେଲା ଏହା ବିଭିନ୍ନ ପ୍ରକାର ରାଜନୈତିକ ତତ୍ତ୍ୱ ଗୁଡ଼ିକୁ ତୁଳନା କରିଥାଏ, ଯଥା ବିଭିନ୍ନ ପ୍ରକାର ସରକାର ଗୁଡ଼ିକୁ ତୁଳନା କରିଥାଏ, ବିଭିନ୍ନ ପ୍ରକାର ନିର୍ବାଚନ ପଦ୍ଧତିକୁ ତୁଳନା କରିଥାଏ, ବିଭିନ୍ନ ପ୍ରକାର ଜନମତକୁ ତୁଳନା କରିଥାଏ, ବିଭିନ୍ନ ପ୍ରକାର ରାଜନୈତିକ ଦଳ ରାଜନୈତିକ ବ୍ୟବହାରକୁ ତୁଳନା କରିଥାଏ। ଏହା ବ୍ୟତୀତ ରାଜନୀତିରେ ଥିବା ବିଭିନ୍ନ ପ୍ରକାର ସାମାଜିକ କାରଣ, ଆର୍ଥିକ କାରଣ, ସାଂସ୍କୃତିକ କାରଣ କିପରି ରାଜନୀତିକୁ ପ୍ରଭାବିତ କରିଥାଏ, ତାହା ମଧ୍ୟ ତୁଳନା କରିଥାଏ। ତାହେଲେ ସାମାଜିକ କାରଣ ଗୁଡ଼ିକ ମଧ୍ୟ ରହିଲା ଶ୍ରେଣୀ, ଲିଙ୍ଗ, ଜାତି କିପରି ଲୋକମାନଙ୍କର ଭୋଟ ବ୍ୟବସ୍ଥାକୁ ପ୍ରଭାବିତ କରିଥାଏ ଏବଂ ଲୋକମାନଙ୍କ ରାଜନୈତିକ ଅଂଶଗ୍ରହଣକୁ ପ୍ରଭାବିତ କରିଥାଏ। ଆର୍ଥିକ କାରଣ ଗୁଡ଼ିକ ମଧ୍ୟ ରହିଲା ଆର୍ଥିକ ଆୟ ଅସମାନତା, ବେରୋଜଗାରୀ କିପରି ସମାଜରେ ରାଜନୈତିକ ଅସ୍ଥିରତା ଏବଂ ସାମାଜିକ ବିଶୃଙ୍ଖଳା ସୃଷ୍ଟି କରିଥାଏ। ସାଂସ୍କୃତିକ କାରଣ ଗୁଡ଼ିକ ମଧ୍ୟ ରହିଲା ଲୋକମାନଙ୍କର ଆଦର୍ଶ, ବିଶ୍ୱାସ, ପରମ୍ପରା କିପରି ଲୋକମାନଙ୍କର ରାଜନୈତିକ ଆଲୋଚନାକୁ ପ୍ରଭାବିତ କରିଥାଏ ଏବଂ ରାଜନୈତିକ ଅନୁଷ୍ଠାନ ଗୁଡ଼ିକୁ ପ୍ରଭାବିତ କରିଥାଏ। ତାହେଲେ ଆମେ ବୁଝିଲେ ତୁଳନାତ୍ମକ ରାଜନୀତି କ'ଣ, ତୁଳନାତ୍ମକ ରାଜନୀତି କ'ଣ। ବର୍ତ୍ତମାନ ଦେଖିବା ତୁଳନାତ୍ମକ ସରକାର କ'ଣ, କାରଣ ତୁଳନାତ୍ମକ ସରକାର ତୁଳନାତ୍ମକ ରାଜନୀତିର ଏକ ଅଂଶ। But comparative government is different from comparative politics. ଆମେ ବୁଝିଲେ ତୁଳନାତ୍ମକ ରାଜନୀତି କ'ଣ, କିନ୍ତୁ ତୁଳନାତ୍ମକ ସରକାର ତୁଳନାତ୍ମକ ରାଜନୀତି ଠାରୁ ଭିନ୍ନ, ଭୀମ ନାହିଁ। Comparative government is a part of comparative politics. ତୁଳନାତ୍ମକ ସରକାର ତୁଳନାତ୍ମକ ରାଜନୀତିର ଏକ ଅଂଶ and its scope is narrower in comparison to comparative politics. ତୁଳନାତ୍ମକ ସରକାର ତୁଳନାତ୍ମକ ରାଜନୀତିର ଅଂଶ ଏବଂ ତୁଳନାତ୍ମକ ସରକାରର ପରିଧି ତୁଳନାତ୍ମକ ରାଜନୀତିର ପରିଧି ଠାରୁ ସଂକୀର୍ଣ୍ଣ। ଅର୍ଥାତ୍ ତୁଳନାତ୍ମକ ସରକାରର ପରିସର ବା ପରିଧି ସଂକୀର୍ଣ୍ଣ ତୁଳନାତ୍ମକ ରାଜନୀତିର ପରିଧି ବା ପରିସର ଠାରୁ। Comparative government only compare different type of governments, systems and their structures. ତୁଳନାତ୍ମକ ସରକାର କାହାକୁ କୁହାଯାଏ? ତୁଳନାତ୍ମକ ସରକାର ଏକ ଶାସ୍ତ୍ର, ଯାହାକି ବିଭିନ୍ନ ପ୍ରକାର ସରକାର ଗୁଡ଼ିକୁ ତୁଳନା କରିଥାଏ ଏବଂ ବିଭିନ୍ନ ପ୍ରକାର ସରକାର ଗୁଡ଼ିକରେ ଥିବା ସଂଗଠନ ଗୁଡ଼ିକୁ ତୁଳନା କରିଥାଏ। ତେଣୁ ତୁଳନାତ୍ମକ ସରକାର ଏକ ଶାସ୍ତ୍ର, ଯାହାକି ବିଭିନ୍ନ ପ୍ରକାର ସରକାର ଗୁଡ଼ିକୁ ତୁଳନା କରିଥାଏ, କେବଳ ବିଭିନ୍ନ ପ୍ରକାର ସରକାର ଗୁଡ଼ିକୁ ତୁଳନା କରିଥାଏ ଏବଂ ବିଭିନ୍ନ ପ୍ରକାର ସରକାର ଥିବା ସଂଗଠନ ଗୁଡ଼ିକୁ ତୁଳନା କରିଥାଏ। ତାହେଲେ ଏଇ ତୁଳନାତ୍ମକ ସରକାର ଅର୍ଥ ହେଲା ଏହା ବିଭିନ୍ନ ପ୍ରକାର ସରକାର, ବିଭିନ୍ନ ପ୍ରକାର ସରକାର ଗୁଡ଼ିକର ସଂଗଠନ ଗୁଡ଼ିକୁ ତୁଳନା କରିଥାଏ। ତାହେଲେ ଏହା ମଧ୍ୟରେ ଅନ୍ତର୍ଭୁକ୍ତ ହେଲା ପ୍ରଥମେ, comparative government compares different types of governments like presidential versus parliamentary, federal versus unitary, democratic versus authoritarian. ତାହେଲେ ତୁଳନାତ୍ମକ ସରକାର କେବଳ ସରକାରମାନଙ୍କୁ ତୁଳନା କରିଥାଏ ଏବଂ ସରକାରମାନଙ୍କର ବିଭିନ୍ନ ସଂଗଠନ ଗୁଡ଼ିକୁ ତୁଳନା କରିଥାଏ। ଏହା ମଧ୍ୟରେ ରହିଲା ପ୍ରଥମେ, comparative government compares different type of governments like presidential versus parliamentary, federal versus unitary, democratic versus authoritarian. ଏହା ବିଭିନ୍ନ ପ୍ରକାର ସରକାର ଗୁଡ଼ିକୁ ତୁଳନା କରିଥାଏ। ଏହି ସରକାର ଗୁଡ଼ିକ ମଧ୍ୟରେ ରହିଲା ପ୍ରେସିଡେନ୍ସିଆଲ ଭର୍ସେସ୍ ପାର୍ଲାମେଣ୍ଟାରୀ, ରାଷ୍ଟ୍ରପତି ଶାସନ ପ୍ରଣାଳୀ ଏବଂ ସଂସଦ ଶାସନ ପ୍ରଣାଳୀ ମଧ୍ୟରେ ପ୍ରଭେଦ। ଫେଡେରାଲ ଭର୍ସେସ୍ ୟୁନିଟାରୀ, ସଂଘୀୟ ଏବଂ ଐକିକ ଶାସନ ପ୍ରଣାଳୀ ମଧ୍ୟରେ ପ୍ରଭେଦ। ଡେମୋକ୍ରାଟିକ୍ ଭର୍ସେସ୍ ଅଥରିଟାରିଆନ, ଗଣତାନ୍ତ୍ରିକ ଏବଂ ଏକଛତ୍ରବାଦ ଶାସନ ପ୍ରଣାଳୀ ମଧ୍ୟରେ ପ୍ରଭେଦ। ଏହା ହେଲା ତୁଳନାତ୍ମକ ସରକାରର ପ୍ରଥମ ପରିସର। ନମ୍ବର 2, ଆଉ କ'ଣ ଏହା ତୁଳନା କରେ? ପ୍ରଥମେ ବିଭିନ୍ନ ପ୍ରକାର ସରକାର ତୁଳନା କରିଥାଏ। Number 2, comparative government compares how this governments works. ତୁଳନାତ୍ମକ ସରକାର ତୁଳନା କରିଥାଏ ଯେ ବିଭିନ୍ନ ପ୍ରକାର ସରକାର କିପରି କାର୍ଯ୍ୟ କରିଥାନ୍ତି, ବିଭିନ୍ନ ପ୍ରକାର ସରକାରଙ୍କର କାର୍ଯ୍ୟକୁ ଏହା ମଧ୍ୟ ତୁଳନା କରିଥାଏ। ତିନି, it compares how powers of this governments are divided and used. ବିଭିନ୍ନ ପ୍ରକାର ସରକାର ଗୁଡ଼ିକ ମଧ୍ୟରେ କିପରି କ୍ଷମତା ବଣ୍ଟନ ହୋଇଥାଏ, କିପରି କ୍ଷମତା ବ୍ୟବହାର ହୋଇଥାଏ, ତାହା ମଧ୍ୟ ତୁଳନା କରିଥାଏ। ଚାର, it compares how this governments make decisions. ବିଭିନ୍ନ ପ୍ରକାର ସରକାର କିପରି ନିଷ୍ପତ୍ତି ନିଅନ୍ତି, ଏହା ମଧ୍ୟ ତୁଳନାତ୍ମକ ସରକାର ତୁଳନା କରିଥାଏ। ପାଞ୍ଚ number, it compares how laws are made in this governments. ବିଭିନ୍ନ ପ୍ରକାର ସରକାରରେ ନିୟମ କିପରି ପ୍ରଣୟନ ହୋଇଥାଏ, ତାହା ମଧ୍ୟ ତୁଳନା କରିଥାଏ। ଛଅ ନମ୍ବର, It compares branches of this government. ବିଭିନ୍ନ ପ୍ରକାର ସରକାର ଗୁଡ଼ିକର ବିଭିନ୍ନ ଅଙ୍ଗ, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ମଧ୍ୟରେ ମଧ୍ୟ ତୁଳନା କରିଥାଏ। 7 number, it compares leadership structures of the government. ବିଭିନ୍ନ ପ୍ରକାର ସରକାରରେ ଥିବା ନେତୃତ୍ୱଧାରୀ ମାନଙ୍କ ମଧ୍ୟରେ ମଧ୍ୟ ଏହା ଏକ ତୁଳନା କରିଥାଏ। 8 number, it compares political parties and their role in this government. ବିଭିନ୍ନ ପ୍ରକାର ସରକାରରେ ଥିବା ରାଜନୈତିକ ଦଳ ଗୁଡ଼ିକ ମଧ୍ୟରେ ଏହା ତୁଳନା କରିଥାଏ। ବିଭିନ୍ନ ପ୍ରକାର ସରକାରରେ ରାଜନୈତିକ ଦଳ ଗୁଡ଼ିକ କି ପ୍ରକାର ଭୂମିକା ନିର୍ବାହ କରିଥାନ୍ତି, ଏହା ମଧ୍ୟ ତୁଳନାତ୍ମକ ସରକାର ତୁଳନା କରିଥାଏ। 9 number, it compares public policies of different government. It compares public policies of this government. ବିଭିନ୍ନ ପ୍ରକାର ସରକାରର ଜନନୀତି ଗୁଡ଼ିକୁ ମଧ୍ୟ ଏହା ତୁଳନା କରିଥାଏ। 10 number, it compares distribution of power among national, state and local governments of this different government. It compares distribution of power among national, state and local governments of different government. ବିଭିନ୍ନ ପ୍ରକାର ସରକାରରେ ଥିବା କେନ୍ଦ୍ର ସରକାର, ବିଭିନ୍ନ ପ୍ରକାର ଶାସନ ବ୍ୟବସ୍ଥାରେ ଥିବା ବା ବିଭିନ୍ନ ପ୍ରକାର ସରକାରରେ ଥିବା କେନ୍ଦ୍ର ସରକାର, ରାଜ୍ୟ ସରକାର, ସ୍ଥାନୀୟ ସରକାର କିପରି କାର୍ଯ୍ୟ କରିଛନ୍ତି, ତାହା ମଧ୍ୟ ତୁଳନା କରିଥାଏ। 11 number, it compare ideologies of different government. ବିଭିନ୍ନ ପ୍ରକାର ସରକାରଙ୍କର ଆଦର୍ଶ ଗୁଡ଼ିକୁ ମଧ୍ୟ ଏହା କରିଥାଏ ତୁଳନା। 12 number, it compares check and balance of branches of different government. ବିଭିନ୍ନ ପ୍ରକାର ସରକାରରେ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା କିପରି ପରସ୍ପରକୁ ନିୟନ୍ତ୍ରଣ କରିଥାନ୍ତି, ତାହା ମଧ୍ୟ ତୁଳନାତ୍ମକ ସରକାର ତୁଳନା କରିଥାଏ। ତାହେଲେ ଆମେ ଏ ଭିଡ଼ିଓରେ ଦେଖିଲେ ତୁଳନାତ୍ମକ ସରକାର କାହାକୁ କୁହାଯାଏ, ତୁଳନାତ୍ମକ ସରକାର ତୁଳନାତ୍ମକ ରାଜନୀତି ଠାରୁ କିପରି ଭିନ୍ନ। ତାହେଲେ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ନୂତନ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ବର୍ତ୍ତମାନ ମଧ୍ୟ ଅନେକ +2 ଏବଂ +3 ସ୍ତରର ଛାତ୍ରଛାତ୍ରୀମାନେ ଏହି ଚ୍ୟାନେଲ ସମ୍ପର୍କରେ ପରିଚିତ ନୁହନ୍ତି। ସେମାନଙ୍କୁ ପରିଚିତ କରାଇବା, ଯାହାଦ୍ୱାରା କି ଅନେକ ଛାତ୍ରଛାତ୍ରୀ ହେବେ ଉପକୃତ। ପୂର୍ବରୁ ମୁଁ କହିଛି, ଅନ୍ୟକୁ ସହାୟତା ଏକ ମାନବୀୟ ଧର୍ମ। Thank you, have a good day.